ଡକାୟତି ଉଦ୍ୟମ ବେଳେ ଧରାପଡ଼ିଲେ ଆନ୍ତଃରାଜ୍ୟ ଡକାୟତ। ଚାରି ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଡକାୟତ ଫେରାର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କଟକ ମୁଥୁଟ ଫାଇନାନ୍ସ କାର୍ଯ୍ୟାଳୟରୁ ଡକାୟତି ଉଦ୍ୟମ କରୁଥିଲେ ଏହି ଆନ୍ତଃରାଜ୍ୟ ଡକାୟତ ଦଳ। ମୁଥୁଟ ଫାଇନାନ୍ସ ଅଫିସ ପରିସରରେ ପଛପଟୁ ରସି ଲଗାଇ ଗ୍ୟାସ୍ କଟର ସାହାଯ୍ୟରେ ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ କିଛି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୁଲିସ ପହଞ୍ଚି ଡକାୟତ ଦଳକୁ କାବୁ କରିବାକୁ ଉଦ୍ୟମ କରିଥିଲା। ତେବେ ଚାରିଜଣ ଡକାୟତଙ୍କୁ ପୁଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତକାରୀ ଦଳ ପହଞ୍ଚି ତଦନ୍ତ କରୁଛି।
ଚୋରି ପାଇଁ ଉଦ୍ୟମ କରିଥିଲେ। ବ୍ୟାଙ୍କର ପଛପଟୁ ସେ ନେଇକି ରସିରେ ଚଢ଼ିକି ଆସିଥିଲେ ଏବଂ କଟରରେ କାଟି ଥିଲେ ମଧ୍ୟ, କିନ୍ତୁ ସାଇଡ଼୍ ଘର ଲୋକ ଦେଖିକି ସେଠୁ ଆବାଜ ଯେତେବେଳେ ଶୁଣିଲେ, ସେଠୁ ପୋଲିସକୁ ଫୋନ୍ କରିବାରୁ ପୋଲିସ ଆସିକି ଧରିଛି।
ଗୋଟେ ଆଟେମ୍ପ୍ଟ ଘଟଣା ହେଇଛି, କିଛି ଡକାୟତ ମାନେ ପଶିଥିଲେ, ପୋଲିସ ଇନଭେଷ୍ଟିଗେସନ ଚାଲିଛି। ଲେଟ୍ ନାଇଟ୍ ଇନଭେଷ୍ଟିଗେସନ ଆରମ୍ଭ ଅଛି, ଜଣାପଡ଼ିବ।